ଭୁଲିଗଲେ ବୟସର ତାରତମ୍ୟ। ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଝିଅ ବୟସର ମହିଳାଙ୍କ ଉପରେ ପକାଇଲେ ଲୋଲୁପ ଦୃଷ୍ଟି। ଘରେ କେହି ନଥିବାର ସୁଯୋଗ ନେଇ କୁକୁଡ଼ା କିଣିବା ବାହାନାରେ ମହିଳାଙ୍କ ଘରକୁ ଯାଇ ତାଙ୍କୁ ଟଣା ଘୋଷଣା କରିବା ସହିତ ବଳାତ୍କାର ଉଦ୍ୟମ କରିଥିଲେ କାମୁକ ପୁରୁଷ। ତେବେ ଯାହାକୁ ନେଇ ମହିଳା ଜଣଙ୍କ ଉକ୍ତ ବିଜେଡ଼ି କର୍ମୀଙ୍କ ବିରୋଧରେ ବାଁସଳା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚଡ଼ଦିଆ ଗ୍ରାମରେ। ତେବେ ଚଡ଼ଦିଆ ଗ୍ରାମର ରାଜୁ ମହାଲିକଙ୍କ ସ୍ତ୍ରୀ ମନି ମହାଲିକ ଘରେ ଏକା ଥିବା ବେଳେ ସେହି ଗ୍ରାମର ହୃଷିକେଶ ମାଝୀ ଓରଫ ମୁନିଆ କୁକୁଡ଼ା କିଣିବା ବାହାନାରେ ତାଙ୍କ ଘରକୁ ଯାଇଥିଲେ। ଉକ୍ତ ମହିଳାଙ୍କ ସ୍ୱାମୀ ବାହାରେ ରହୁଥିବା ବେଳେ ଘରେ ଏକା ରହୁଥିଲେ ମନି। ତେବେ ଯାହାର ସୁଯୋଗ ନେଇ କୁକୁଡ଼ା କିଣିବା ବାହାନାରେ ମନ୍ଦ ଉଦ୍ଦେଶ୍ୟ ରଖି ଘର ଭିତରକୁ ଯାଇ ମହିଳାଙ୍କୁ ବଳାତ୍କାର ଉଦ୍ୟମ କରିଥିଲେ ଏହି ଲମ୍ପଟ ପୁରୁଷ ଜଣକ। ତେବେ ମହିଳା ଜଣଙ୍କ ପାଟି କରିବାରୁ ଉକ୍ତ ବ୍ୟକ୍ତି ଜଣକ ସେଠାରୁ ଦୌଡ଼ି ପଳାଇଥିଲେ। ତେବେ ଯାହାକୁ ନେଇ ମହିଳା ଜଣକ ବାଁସଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଉକ୍ତ ଘଟଣା ସମ୍ପର୍କରେ କାହାକୁ କିଛି ନ ଜଣାଇବା ପାଇଁ ଉକ୍ତ ମହିଳା ଏବଂ ତାଙ୍କ ସ୍ୱାମୀକୁ ଧମକ ଦିଆଯାଉଥିବା ବେଳେ ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ଏମିତି ମଙ୍ଗଳବାର 11:30 ଟାଇମ୍ରେ ଆମ ଘରକୁ ଜଣେ କୁକୁଡ଼ା ପାଇଁ ଆସିଥିଲା, ଗୁନିଆ ମାଝି ବୋଲି। କୁକୁଡ଼ା ମାପି ଦେଇକି ମୁଁ ଘରକୁ ପଳେଇଗଲି। ପଇସା ଦେବା ବାହାନାରେ ମୋ ଘରକୁ ଯାଇକି ମୋ ହାତ ଧରିକି କହୁଛନ୍ତି ଯେ ମୋ କଥା ମୁଁ ଆସିଲେ ବୁଝିବ, ଯେତେବେଳେ ଆସିବ ମୋ କଥା ବୁଝିବ। ମୁଁ ତାଙ୍କ ହାତ ଛାଡ଼ି ଦେଇକି କାନ୍ଦିକି ବାହାରକୁ ପଳେଇ ଆସିଲି। ତାପରେ ମୋ ସ୍ୱାମୀ ଘରେ ନଥିଲେ। ସେ କୁକୁଡ଼ା ନେଇ ଗଲା ପରେ ମୋ ସ୍ୱାମୀଙ୍କୁ ଫୋନ୍ କରି କହିଲି। ମୋ ସ୍ୱାମୀ ତ କାମ କରିତେ ଯାଇଥିଲେ, ମଙ୍ଗଳବାର କେସ୍ ହେଇଥିଲା। ତାପରେ ମୋ ସ୍ୱାମୀକୁ ଡକେଇଲି। ସ୍ୱାମୀ କାଲି ରାତିରେ ଆଇଲେ, ଆଜି ସକାଳେ ଥାନାକୁ ଆସିକି ଏଫଆଇଆର୍ ଦେବା ପାଇଁ। ନାଇଁ, ଆମ ଘରେ କେହି ନଥିଲେ। ମୋ ଛୋଟ ପୁଅଟି ଥିଲା, ମୁଁ ଆଉ ମୋ ପୁଅ। ମୋ ଶାଶୁ ନାହାନ୍ତି କି ମୋ ସ୍ୱାମୀ ନଥିଲେ। ଆସିଲେ, କୁକୁଡ଼ା ମାପି ଦିଅ ବୋଲି କହିଲା। ମୁଁ କୁକୁଡ଼ା ଧରିକି ମାପିଦେଲି। ବାହାରେ ବସିଥିଲେ, ପଇସା ଦେଇନଥିଲେ। ମୋ ଭାତ ଫୁଟୁଥିଲା ଘରେ, ମୁଁ ଘରକୁ ପଳେଇଲି। ସେମିତି ଯାଇକି ମୋ ହାତ ଧରିକି ଜାବୁଡ଼ିକି କହୁଛି ଯେ ଧରିକି ଯେ ମୋ କଥା ମୁଁ ଯେତେବେଳେ ଆସିବି ମୋ କଥା ତୁମେ ବୁଝିବ। କ'ଣ ତା କଥା ବୁଝିବି କହି ବାହାରକୁ ପଳେଇ ଆସିଲି। ଘରେ ତ କେହି ନଥିଲେ। ଆଉ ମୋ ସ୍ୱାମୀକୁ ତ ଫୋନ୍ କରି କହିଲି, ତ କାଲି ଆସିଲେ। ଆମେ ସେଥିପାଇଁ ଆଜି ସକାଳେ ଆସିଲୁ ଏଠି। ଫୋନ୍ କଲ୍ ଆସିଥିଲା ଅନ୍ୟ ନମ୍ବରରୁ। ଫୋନ୍ କରିକି ମୋତେ କହୁଛି, ତୁମେ କ'ଣ ଦେବା ନେବା କରୁଛ ନା କ'ଣ, ଆମ କଥା ଟିକେ ବୁଝ। ତୋତେ କିଏ ନମ୍ବର ଦେଲା? ତାଙ୍କ ନାଁ କହିଲେନି। କେସ୍ କମ୍ପ୍ରମାଇଜ୍ କର, ନହେଲେ ତୋତେ ମାରିଦେବି ଜୀବନରୁ, ମୋତେ ଏମିତି ଧମକଉଛି। ତାଙ୍କ ଭଉଣୀ ସୋସାଇଟିରେ ଯେଉଁ ଅଛନ୍ତି ରାଧା ମାଝୀ, ସେ ମୋତେ ଫୋନ୍ କରି କହୁଛନ୍ତି ଯେ କେସ୍ କିଛି ହୁହାଲା କରନା କି କାହା ପାଖରେ କିଛି କୁହନା, ସେ ତ ଭୁଲ ମାଗିଦେଇଛି, ଚୁପଚାପ ରୁହ, ଆଉ କିଛି କୁହନା। ତାଙ୍କ ଭଉଣୀ ମୋତେ କଲ୍ କରି ଏ କଥା କହୁଛନ୍ତି। ନାଇଁ, ସେ ଥରେ ଦୁଇ ଥର ଯାଇଛନ୍ତି କୁକୁଡ଼ା ପାଇଁ ମୋ ହଜବେଣ୍ଡ ଥିଲା ଟାଇମ୍ରେ, ଆଉ ସେଦିନ ନଥିଲା। ସେ ଯାଇକି ଏମିତି ମୋତେ ଧରିକି ଏମିତି କଥାବାର୍ତ୍ତା କରୁଛନ୍ତି ଖରାପ ଆଡ଼େ।
ମୋ ସ୍ତ୍ରୀ ସିଏ। ଆଉ ହେଉଛି ମଙ୍ଗଳବାର ଦିନ, ଗତ ମଙ୍ଗଳବାର ଦିନ ମୁଁ ନଥିବାର, ମୁଁ ଇଟା କାମକୁ ଯିବାର, ମୋ ଘରକୁ ଆସିକି ଗୁନିଆ ମାଝି କୁକୁଡ଼ା ନେବା ପାଇଁ ଆସିକି ମୋ ସ୍ତ୍ରୀକି ଟଣା ଘୋଷରା କରିଛି, କରିକି ମୋ କଥା ବୁଝିବ। ସେ ମୁଁ ଥିବାର ଦୁଇ ଛେକ କୁକୁଡ଼ା ଆସିକି ନେଇଛି। ଏଇଟା ହେଉଛି ତିନିଥର। ତିନିଥର କୁକୁଡ଼ା ନେବା ପାଇଁ ଆସିକି ମୁଁ ନଥିବାର, ସେ ମୁଁ ଯେଉଁଦିନ ଗନି କାମକୁ ସେଦିନ ସେ ଜାଣିଛି, କାହିଁକିନା ସେଇଦିନ ଗୋଟେ କୁକୁଡ଼ା ନେଇକି ଗଲା। ମୁଁ ନଥିବାର ଜାଣିକି ସେ ଆସିକି ମୋ ସ୍ତ୍ରୀକି ଟଣା ଘୋଷରା କରିକି ଯେ ମୋ କଥା ବୁଝିବ। କ'ଣ ବୁଝିବ? ତାପରେ ମୋ ସ୍ତ୍ରୀ ମୋତେ ଫୋନ୍ କରିକି କହିଲା ଯେ ଏଇଆ ଏଇଆ ହେଇଛି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରେ, କାହିଁକିନା ମୁଁ କାମକୁ ଆସିଛି, ଏଠି ଲୋକ ନାହାନ୍ତି। ଲୋକ ଦେଇକି ଇଟା କାମର ମାନେ ଜଣକୁ ଲୋକ ଦେଇକି ଆସିବାକୁ ପଡ଼ିବ। ମୁଁ ସେଇଠୁ ଲୋକ ଦେଇକି 2 ଦିନ ପରେ ମାନେ କାଲି ଆଇଲି। କାଲି ଆସିଲା ପରେ ଏଇ ଘଟଣା। ଆଜି ଥାନାକୁ ଆସିଛି ଯେ ମୋ ଘରେ ଆଜି ପଶିଲା। ଆଜି ପଶିକି ମୋ ସ୍ତ୍ରୀକି ଖରାପ ବ୍ୟବହାର କଲା। କାଲି ଆଉ କ'ଣ କରିଥାନ୍ତା? ତୁ ତ ଆଇଥିଲୁ କୁକୁଡ଼ା ପାଇଁ, କୁକୁଡ଼ା ତ ନେଇଥାନ୍ତୁ, ପଳେଇ ଯାଇଥାନ୍ତୁ। ତୁ ଘର ଭିତରୁ ଯାଇକି ମୋ ସ୍ତ୍ରୀର ହାତ ଧରିକି ମୋ କଥା ବୁଝିବ, ଟଣା ଘୋଷରା କରିବାର କାମ କ'ଣ? ଯେ ତାଙ୍କ ଭଉଣୀ ରାଧା ଯିଏ ଅଛନ୍ତି, ହେଉଛନ୍ତି ସେ ଗୋଟେ ଚାକିରି, କିଏ ଚାକିରି କରିଛନ୍ତି ସୋସାଇଟିର ନା କ'ଣ କି ଚାକିରି କରିଛନ୍ତି। ଆଉ ସେମାନେ କହୁଛନ୍ତି ଯେ ମୋ ଭାଇ କଥା କୁହନା କାହା କତିର, ଆଉ କିଛି କରନା। ଆଜି ସକାଳେ ମୋ ସ୍ତ୍ରୀକି ଫୋନ୍ କରିକି ଅଲଗା ନମ୍ବରର ଫୋନ୍ ଆସିକି କହୁଛନ୍ତି ଯେ ତୁମେ ଏ କଥା କେସ୍ ମେଣ୍ଟେଇ ଦିଅ, ନହେଲେ ଆମେ ତୁମକୁ ମାରିମୁ, ତୁମେ ଦେଉଛ। ବହୁତ ଖରାପ କଥାର ମୋ ସ୍ତ୍ରୀକି ଇଆଡ଼ୁ ସିଆଡ଼ୁ କହୁଛନ୍ତି। ମାନେ ଗୁନିଆ ମାଝି ହିଁ ନମ୍ବର ଦେଇଛି ଅଲଗା ଲୋକଙ୍କୁ। ମୁଁ ନ୍ୟାୟ ଚାହୁଁଛି ଆଉ ଗୁନିଆ ମାଝି ଗିରଫ ହେବା ଦରକାର।